ଆଜି ପବିତ୍ର ଶିଶୁ ଦିବସ ଭଳି ଦିନରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଶିଶୁ ଦିବସ ପାଳନ ନକରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ଛାତ୍ରଛାତ୍ରୀମାନେ କାହିଁକି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି, ଶୁଣନ୍ତୁ ଜଣେ ଛାତ୍ରଙ୍କ ମୁହଁରୁ।
ଆଜି ଯୋଉ ଗେଟ୍ ଆଗରେ ଧାରଣା ବସିଛ, କ'ଣ ପାଇଁ?
ଆମ ଦିଦିକି ଟ୍ରାନ୍ସଫର କରିଦେଉଛନ୍ତି ଘୁଷୁରୀ।
ଦିଦି ନା କ'ଣ?
କୁନଲତା ଜେନା।
କ'ଣ ପଢ଼ନ୍ତି?
ଇତିହାସ, ଭୂଗୋଳ।
କାହିଁକି ଟ୍ରାନ୍ସଫର କରିଦେଇଛନ୍ତି?
କାହିଁ ଏଇଟା ଆମେ ଜାଣିନୁ।
କ'ଣ ଦାବି ରଖିବ?
ଆମ ଦିଦି ଆମକୁ ପାଠ ପଢ଼େ, ଆଉ 2 ଜଣ ସାର୍ କିମ୍ବା ଦିଦି ଆମକୁ ଦରକାର, ଆମ ସ୍କୁଲ ଆସି ପାଠ ପଢ଼େ।
ଅସୁବିଧାରେ, ପାଠ ପଢ଼ାରେ ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହେଉଛି ପାଠ ପଢ଼ାର। କ୍ଲାସ୍ 9ଟା, ସାର୍ ହେଲା 4 ଜଣ, 4 ଜଣରୁ ଜଣେ ହେଡ଼୍ ସାର୍, ସେ ତାଙ୍କର ଖାତା କାମ କରୁଛନ୍ତି ଅଫିସର, ଆଉ ସାର୍ 3 ଜଣ ପାଠ ପଢ଼ୁଛନ୍ତି, ସାର୍ ଦିଦି ଆଉ ଜଣେ ହେଡ଼୍ ପଢ଼ା, 2 ଜଣ ଆମକୁ କେମିତି ପାଠ ପଢ଼େଇବେ 9ଟା କ୍ଲାସ୍? ସେ ଆମକୁ ଆହୁରି 2 ଜଣ ସାର୍ କିମ୍ବା ଦିଦି ଦରକାର।
ତେବେ ଏହି ବିଦ୍ୟାଳୟରେ 9ଟି ଶ୍ରେଣୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ଏପରି ସ୍ଥିତିରେ ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ତେଣୁ ବିଦ୍ୟାଳୟର ପାଠପଢ଼ାରେ ବ୍ୟାଘାତ ଘଟିବ ବୋଲି ଅଭିଯୋଗ ଆଣି ପବିତ୍ର ଶିଶୁ ଦିବସରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସ୍କୁଲ ଗେଟ୍ ଆଗରେ ତାଲା ପଡ଼ିଛି।
ନା, ବିଶେଷ ସୂତ୍ର ଶୁଣିବାକୁ ପାଇଲୁ ଯେ ଆମର ସମୁଦାୟ 4 ଜଣ ଷ୍ଟାଫ୍। ଆମର ଏଠି କ୍ଲାସ୍ ହେଉଛି 8 ଥିଲା, ତାପରେ ଶିଶୁ ବାଟିଆ ମିଶାଇଲା କ୍ଲାସ୍ ହେଲା 9। 9ଟା କ୍ଲାସ୍କୁ ଷ୍ଟାଫ୍ ସମୁଦାୟ ଆମର 4 ଜଣ, ଆଉ 7 ଜଣ ଷ୍ଟାଫ୍ ଥିଲେ। ରିସେଣ୍ଟ 3 ଜଣ ରିଟାୟାରମେଣ୍ଟ କରିଯାଇଛନ୍ତି। ଆମର ଭ୍ୟାକେଣ୍ଟ ପଡ଼ିଛି। କହି କହି ବି ଅଫିସ୍ ଯାଇ ଯାଇ ଜଣେ ଷ୍ଟାଫ୍ ଦେଲେ ନାହିଁ। ତାପରେ ମଧ୍ୟ ଏବେ ଆମର ଯେଉଁ ଅଛନ୍ତି ଦିଦି କୁନଲତା ଜେନା, ତାଙ୍କୁ ଡେପୁଟେସନ୍ ପଠେଇଛନ୍ତି ପାଖ ସ୍କୁଲ ଘୁଷୁରଡ଼ିଆକୁ। ତେଣୁ ଆମର ହେଡ଼ମାଷ୍ଟର ରହିଗଲେ ତାଙ୍କର ଅଫିସିଆଲି କାମର ସମୁଦାୟ 3 ଜଣ ଟିଚରକୁ 9ଟା କ୍ଲାସ୍ କେବେ ସମ୍ଭବପର କି? ତେଣୁ ଆମେ ଦାବି ରଖିଛୁ, ବି ଅଫିସକୁ ଯାଇଥିଲୁ, ଏ ବାବଦରେ କହିଛୁ। ଆଗରୁ ଯେଉଁ ରିଟାୟାର କଲା ପରେ ଯାଇ ବି ଅଫିସ୍ 5 ଥର ଭେଟିଛୁ, ଆଉ ଜଣେ ଆମକୁ ଷ୍ଟାଫ୍ ଦିଅନ୍ତୁ, ଜଣେ କି 2 ଜଣ, ଶୁଣିଲେ ନାହିଁ। ତାପରେ ମଧ୍ୟ ଏଇ 3 ଜଣ ଷ୍ଟାଫ୍ ଭିତରୁ ଜଣେ ଷ୍ଟାଫ୍ ଡେପୁଟେସନ୍ ନେଇଯାଉଛି। ତେଣୁ ଆମ ଦାବି ତାଙ୍କ ଡେପୁଟେସନ୍ ଅର୍ଡ଼ରଟା କ୍ୟାନସଲ୍ କରାଯାଉ, ଆଉ ରିସେଣ୍ଟ ଆମକୁ ଜଣେ 2 ଜଣ ଆଉ ଷ୍ଟାଫ୍ ଦିଆଯାଉ। ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁ ତାଲା ବନ୍ଦ ରହିଲା, ସ୍କୁଲ ବନ୍ଦ ରହିଲା। ଆଉ ଯଦି ପାରୁଛନ୍ତି ବିଓ ଆମକୁ ଅର୍ଡ଼ର ଦିଅନ୍ତୁ, ଆମେ ଟୋଟାଲ ପିଲାଙ୍କର ଟିସି ଦେଇ ଦିଅନ୍ତୁ, ସ୍କୁଲ ଘର ତା ଖୋଲି ଦେଇକି ତାଙ୍କର ଛତୁ ଚାଷ କରନ୍ତୁ, କୁକୁଡ଼ା ଚାଷ କରନ୍ତୁ।
ଛାଡ଼ିବୁ ନାହିଁ, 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 ଛାଡ଼ିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।